ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ବାହାଳସାହି ଗ୍ରାମ ପଞ୍ଚାୟତ ଭାରତୀୟ ଜନତା ପାର୍ଟି ତରଫରୁ ସାଂସଦ ଶ୍ରୀ ନୀତେଶ ଗଙ୍ଗଦେବଙ୍କ ଆହ୍ୱାନ କ୍ରମେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଅଗସ୍ତି ବେହେରାଙ୍କ ନେତୃତ୍ୱରେ ବାହାଳସାହି ଉନ୍ନତି ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୋଟ 83 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏଥିରେ ଛେଣ୍ଡିପଦା ମଣ୍ଡଳ ସଭାପତି ଗୋପବନ୍ଧୁ ଗଡ଼ନାୟକ, ଜିଲ୍ଲା କଂଗ୍ରେସ ମୋର୍ଚ୍ଚା ସଭାପତି ବିଜୟ ମାଝୀ, ସାଂସଦଙ୍କ ବ୍ଲକ ପ୍ରତିନିଧି ଯଶୋବନ୍ତ ପ୍ରସାଦ ବେହେରା, ମେଡିଆ ସେଲ୍ ପ୍ରଭାରୀ ଅକ୍ଷୟପାଦ ବେହେରା, ବ୍ରାହ୍ମଣବିଲ ଗ୍ରାମର ହେଲ୍ପଫୁଲ୍ ଚାରିଟେବୁଲ ଟ୍ରଷ୍ଟର ଗୋପବନ୍ଧୁ ଓ ନେହୁର ଯୁବ କେନ୍ଦ୍ରର ତାପସ ସାହୁ ଅତିଥି ଭାବରେ ଯୋଗ ଦେଇଥିଲେ। ବାହାଳସାହି ଗ୍ରାମ ପଞ୍ଚାୟତ ଶକ୍ତି ପ୍ରମୁଖ ମାଧବ ସାହୁ, ପଞ୍ଚାୟତର ବରିଷ୍ଠ ବିଜେପି ନେତା ଦୁର୍ଗାଚରଣ ମହାପାତ୍ର, ରବି ବେହେରା, ବଳରାମ ନାୟକ, ଯୁବନେତା ଆଶିଷ କୁମାର ସାହୁ, କୁନା ସେନାପତି, ଚନ୍ଦନ ମିଶ୍ର, କବି ସେନାପତି, ବିଜୟ ବେହେରା, ସୁରେଶ ମାଝୀ, ମାନସ ମାଝୀ, ଅନୁସୟା ମାଝୀ ଉପସ୍ଥିତ ରହି ସହଯୋଗ କରିବା ସହିତ ରକ୍ତଦାନ କରିଥିଲେ। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।